ଗତ ଜୁନ ମାସରେ 25 ତାରିଖ ଯୋଉ ଫାୟାରିଂ କେସ୍ ସହଦେବଖୁଣ୍ଟା ଥାନା ଏରିଆରେ ହେଇଥିଲା, ତାକୁ ନେଇକି ଆମେ ଆଜି ଛଅଟା ଲୋକକୁ ଗିରଫ କରାହେଇଛି। ତା ଭିତରେ ଜଣେ ଲୋକ, ଜଣେ ଯୋଉ ଆକ୍ଚୁଆଲି ସୁଟିଂରେ ଇନଭଲ୍ଭ ଥିଲା ସେଇଟା, ଅନ୍ୟ ପାଞ୍ଚଟା ଲୋକ ଯୋଉ କନସ୍ପିରେସିରେ ଇନଭଲ୍ଭ ଥିଲେ, ସେମାନେ ପ୍ଲାନିଂରେ, ଏକ୍ଜିକ୍ୟୁସନରେ ସବୁ ପ୍ରକାରର ଇନଭଲ୍ଭ ଥିଲେ। ଟୋଟାଲ ଛଅଟା ଲୋକକୁ ଆଜି ଆମେ ଗିରଫ କରୁଛୁ। ଆଉ ୟା ଭିତରେ ଯୋଉ ଦୁଇଟା ସୁଟର ଯେଉଁମାନେ ଥିଲେ, ଜଣଙ୍କ ନାମ ଅଛି ଲିପୁ ଏଲିଆସ ମହେଶ୍ୱର ବେହେରା, ଆଉ ସେକେଣ୍ଡ ସୁଟର ତାର ନାଁ ସିପୁ ଏଲିଆସ ପ୍ରକାଶ ରାଜ। ଲିପୁ କୁ ଆମେ ଆଜି ଗିରଫ କରିକି ଫରୱାର୍ଡ କରିବୁ। ଆଉ ଆମର ଯୋଉ ଏବେ ପର୍ଯ୍ୟନ୍ତ ଯେତେ ବି ଧରପକଡ଼ ଚାଲିଥିଲା, ଆମର ରେଡ୍ ଚାଲିଥିଲା, ସମସ୍ତଙ୍କୁ ଆମେ ଆମର ଯୋଉ ଇନଭେଷ୍ଟିଗେସନ ବହୁତ ଏଗ୍ରେସିଭ ରୂପରେ ଚାଲିଥିଲା। ତ ଯୋଉ ସେକେଣ୍ଡ ସୁଟର ଯୋଉ ଅଛି, ସେ ଜାଣିଗଲା କି ପୁଲିସ ଆଜି ନା କାଲି ତାକୁ ଧରିଦେବୁ। ତ ମିନ୍ ୱାଇଲ୍ ସେ ପେଣ୍ଡିଂ 307 ଗୋଟେ କେସ୍, ମାନେ 109 BNS case, attempt to ମର୍ଡରରେ already surrender କରି ଯାଇଛି। ତାକୁ ଆମେ ରିମାଣ୍ଡରେ ଆଣିକି ଫର୍ଦର ଏକ୍ଜାମିନେସନ କରିବୁ। ତ ଆମର ପାଖକୁ ଦୁଇଟା ସୁଟର, ଜଣେ ଆଜି ଆମେ ଯାହାକୁ ଫରୱାର୍ଡ କରିବୁ, ଆଉ ଜଣେ ଯୋଉ ଆଜି ଜୁଡ଼ିସିଆଲ ରିମାଣ୍ଡରେ ଏବେ ଅଛି, ସେମାନଙ୍କୁ ଫର୍ଦର ରିମାଣ୍ଡରେ ଆଣିକି ଆମେ ପଚରା ପଚରି କରିବୁ ଫର୍ଦର ଇନଭେଷ୍ଟିଗେସନ ପାଇଁ। ଇଏ ଆପଣଙ୍କ ଜାନକାରୀ ପାଇଁ କହିଦେବି କି ଏମାନେ ଏଇଟା ପୁରା ପ୍ଲାନ୍ଡ କନ୍ସପିରେସି ଥିଲା। ଏମାନେ ଗତ 25 ତାରିଖ ଘଟଣା ଅଞ୍ଜାମ ଦେଇଛନ୍ତି, କିନ୍ତୁ 23 ତାରିଖକୁ ବି ସେମାନେ ଆଟେମ୍ପ୍ଟ କରିଥିଲେ। ତ ଆମର ଯୋଉ ଭିକ୍ଟିମ୍ ଥିଲା, ତାର ମୁଭମେଣ୍ଟକୁ ସେମାନେ ଟ୍ରାକ୍ କରିଥିଲେ। ଆଉ ଇଏ ପୁରା ଗୋଟେ ଗ୍ରୁପ ଅଛି। ଏ ଦୁଇଟା ସୁଟର ଏକ୍ଜିକ୍ୟୁସନ ପାଇଁ ଥିଲେ, ବାକି ସମସ୍ତ ଯୋଉ ଥିଲେ, ସେମାନେ ଖବର ପାସ୍ କରିବା ପାଇଁ, ତାର ମୁଭମେଣ୍ଟ, ସେ କୋଉଠି ଯାଉଛି, କେବେ କୋଉଠି ରହୁଛି, ତାକୁ ଟ୍ରାକ୍ କରିବା ପାଇଁ ଥିଲେ। 23 ଜୁନକୁ ସେମାନେ ଗୋଟେ ଆଟେମ୍ପ୍ଟ କରିଥିଲେ, କିନ୍ତୁ ଅନସକ୍ସେସଫୁଲ ରହିଲେ। ତାପରେ ମାନେ ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲେ और ଅରବ ବଜାର ଏରିଆରେ ହିଁ ଏକ୍ଜିକ୍ୟୁସନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଟା ହେଇପାରିଲାନି। ତାପରେ 25 ତାରିଖକୁ ସେମାନେ ପ୍ରପର ପ୍ଲାନିଂରେ ପ୍ରପର ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିକି ତାକୁ ସୁଟ୍ କଲେ और ଇଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କଲେ। ଆଉ ଫର୍ଦର ପୁଲିସର ଯୋଉ ଆମର ଯୋଉ ଇନଭେଷ୍ଟିଗେସନ ଅଛି, ସେ ପୁରା ଆଡଭାନ୍ସ ଷ୍ଟେଜରେ ପହଞ୍ଚି ଯାଇଛି। ଇଏ କନ୍ସପିରେସି ଆଉ କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି, କିଏ କରାଇଲା ତାଙ୍କୁ କହିକି, ଏଇଟା ବି ଜାନକାରୀ ପୁଲିସ ପାଖକୁ ଅଛି। କିନ୍ତୁ କିଛି ବାଟ ଆମର ଇନଭେଷ୍ଟିଗେସନ ଯେହେତୁ ରହିଯାଇଛି ଆଉ ସେକେଣ୍ଡ ସୁଟରର ଏକ୍ଜାମିନେସନ ବି ବାକି ଅଛି, ତ ସେ ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଡିସକ୍ଲୋଜ କରିବି ନାହିଁ। କିନ୍ତୁ ଆମର ଅଲରେଡ଼ି ଆଡଭାନ୍ସ ଷ୍ଟେଜରେ ଯୋଉ ଇନଭେଷ୍ଟିଗେସନ ଅଛି, ଆମର ଏବେ ବି ରେଡ୍ ଚାଲିଛି। ଫର୍ଦର ଆମେ ଆଉ ଲୋକକୁ ଗିରଫ କରିକି ଆପଣଙ୍କ ପାଖକୁ ସେ ଯେତେବେଳେ ପ୍ରସ୍ତୁତ କରିବୁ, ସେତେବେଳେ ଆମେ ପୁରା ଷ୍ଟୋରି ଆପଣଙ୍କୁ ଜଣାଇବୁ।
ସିଜର କେତେ କଣ ହେଲା? ସିଜର କେତେ, କଣ କଣ ସିଜର ହେଇଛି?
ଏଇଟା ଆପଣ ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ ବି ଦିଆଯିବ। ଦୁଇଟା ଫାୟାର ଆର୍ମସ ଅଛନ୍ତି, ଚାରିଟା ମୋବାଇଲ ଫୋନ और ଦୁଇଟା ଲାଇଭ୍ ରାଉଣ୍ଡ ଆଉ ଇଏ ସାର୍ପ ଏଜ୍ ୱେପନ୍ ଯୋଉଟା ଡିସପ୍ଲେ ହେଇଛି ସେଇଟା।
ମୋଟିଭ କଣ?
ସେଇ ମୁଁ କହୁଛି, ଦେଖନ୍ତୁ, ମୋଟିଭ और କିଏ କରାଇଲା ୟାର ଜାନକାରୀ ବି ଆମେ ଅଛି, କିନ୍ତୁ ଯେହେତୁ ଆମର କିଛି ବାଟରେ ଇନଭେଷ୍ଟିଗେସନ ରହିଯାଇଛି, ଫର୍ଦର ଆମେ ଯୋଉ ନେକ୍ସଟ ଯୋଉ ଆମେ ପ୍ରେସ୍ କନଫରେନ୍ସ କରିବୁ, ସେ କନଫରେନ୍ସରେ ଆମେ ସବୁ ଅଭିଯୁକ୍ତକୁ ଆପଣଙ୍କ ସାମନେ ଯେଉଁମାନେ ରହିଯାଇଛନ୍ତି ପ୍ରସ୍ତୁତ କରିବୁ। ଆଉ ସେତେବେଳେ ଆମେ ଆପଣଙ୍କୁ କିଏ ମାଷ୍ଟର ମାଇଣ୍ଡ, କିଏ ପ୍ଲାନ୍ କରାଇଲା, କିଏ ଅର୍ଡର ଦେଲା और ମୋଟିଭ କ'ଣ ଥିଲା, ସେଟା ସବୁ ଆପଣଙ୍କୁ ଡିସକ୍ଲୋଜ କରିବୁ।
ଏମାନେ ସୁପାରି କିଲର ଥିଲେ ନା ମାନେ ଲୋକାଲ ଲୋକ ସବୁ?
ଲୋକାଲ ଲୋକ, ତାଙ୍କୁ ପଇସା ମାନେ ସୁପାରି କିଲର ହିଁ ଆପଣ କହିପାରିବେ। ଆଉ ଏମାନଙ୍କ କ୍ୟାରେକ୍ଟର ସିଏ ବି ଅଛି। ଲିପୁ और ସିପୁ ଅଲରେଡି ତାଙ୍କ ଅଗେନ୍ଷ୍ଟରେ ଅଲମୋଷ୍ଟ 5 ଟୁ 7 କେସେସ୍, जो कि murder, attempt to murder, arms ଆକ୍ଟରେ already pending ଅଛି। ଯୋଉ ସିପୁ ଯୋଉ ଏବେ ଜୁଡ଼ିସିଆଲ କଷ୍ଟଡିରେ ଅଛି, ସେଟା ଆମେ ଯେତେବେଳେ ଦେଖିଲୁ, ଜଣା ପଡ଼ିଲା କି ଆଗରୁ ମାନେ କିଛି ବର୍ଷ ପୂର୍ବ ଗୋଟେ ବାଲେଶ୍ଵର ବ୍ୟବସାୟୀର ଦୀଘାରେ ମର୍ଡର ହେଇଯାଇଥିଲା। ସିପୁ ସେ କେସ୍ରେ ମୁଖ୍ୟ ଅଭିଯୁକ୍ତ। और ସିମିଲାରଲି ଆମେ ଆପଣଙ୍କୁ ଯୋଉ ଲିଷ୍ଟ ଦେବୁ, ଯୋଉ ଛଅଟା ଲୋକ, ବାକି ଯୋଉ ଅନ୍ୟ ଲୋକ ଯେଉଁମାନେ ହେଲ୍ପ କରିଛନ୍ତି, ଲିପୁର ଭାଇ ଦୀପୁ, ଯାହାକୁ ବି ଆମେ ଏବେ ଫରୱାର୍ଡ କରୁଛୁ, ସେ ଘଟଣା ପରେ ତାଙ୍କୁ ପୁରା ନେଇକେ ଏସ୍କେପ୍ କରାଇଲା। ସେମାନେ ଘଟଣା ପରେ ମୟୂରଭଞ୍ଜ ସାଇଡକୁ ଏସ୍କେପ୍ କରିବାର ଚେଷ୍ଟା କଲେ। ସେ ମଝିର ବାଟରେ ଦୀପୁ ତାଙ୍କୁ ବାଇକ୍ ଚେଞ୍ଜ କରିକେ ନେଇକେ ସେଫ୍ ହାଉସକୁ ନେଇକେ ଗଲା ଆଉ ତାପରେ ଅଲଗା ସୁଟର ଯୋଉ ସିପୁ, ସେ ନିଜର ବାଟରେ ଏସ୍କେପ୍ କରିଲା। ତ ଇଏ ସବୁ ଲୋକ ଆଇଦର ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଫର୍ଦର ନେକ୍ସଟ ଷ୍ଟେଜରେ ଆମେ ଯେତେବେଳେ ଆପଣ ସମସ୍ତେ ଅନ୍ୟ ଲୋକକୁ ପ୍ରସ୍ତୁତ କରିବୁ, ଆପଣଙ୍କୁ ପୁରା କେମିତି ପ୍ଲାନ୍ ହେଇଛି ପୁରା ଡିଟେଲ।